ନବୀନ ପୁରା ରାତିଅନିଦ୍ରା, ବିଜେଡ଼ିରେ ପୁରା ମେଘନାମଲା। ଆପଣ ଯୁଆଡ଼େ ଦେଖିବେ, ଭଦ୍ରକରେ, ପାରାଦୀପ ବିଜେଡ଼ି ଚାରି ଫାଳେ, ବାପି ସର୍କଲ ବାପି ରାଉତ ଗୋଟାଏ ଦଳ, ପ୍ରମୋଦ ଜେନା ଗୋଟାଏ ଦଳ, ବସନ୍ତ ବିଶ୍ୱାଳ ଗୋଟେ ଦଳ, ସବୁଆଡ଼େ ଆଡ଼େ ନବୀନ ଦେଖାଉଛନ୍ତି। ମୁଁ ସବୁ ବାରମ୍ବାର ଆଲୋଚନା କରୁଛି, ତୁମେ ଆଗରୁ ଆଲୋଚନା କଲନି, ଯେତେବେଳେ ଦଳ ଚାଲିଥାନ୍ତା, ଆଲଟମେଣ୍ଟ ଦେଇଥାନ୍ତ, ଟିକେଟ୍ ଦେଇଥାନ୍ତ, କର୍ମକର୍ତ୍ତା କରିଥାନ୍ତ, ସେତେବେଳେ ପାଣ୍ଡିଆନ ଦସ୍ତଖତ କଲେ, ଏବେ ଖୋଜିଲେ କେଉଁଠି? ତେଣୁ ବିଜେଡ଼ି ଯେଉଁ ରେଟ୍ରେ ଉଦ୍ୟମ କରୁଥିଲା, ଦେଖିବାକୁ ଆମେ ଖୁବ୍ ଶୀଘ୍ର କ୍ଷମତା ଫେରିବୁ, ଭାରି ଆକ୍ଟିଭ୍ ଅଛୁ, ସବୁ ରେଡ଼ି ହେଇଯିବ। ଏଇ ଯେଉଁ ପାରାଦୀପ ଘଟଣା କହିଲି ଏବଂ ଅମରେଶ ଜେନା, ଲିଟୁ ମହାପ୍ରକାର ଯେଉଁ ଘଟଣା କହିଲି, ଏ ଘଟଣା ସ୍ପଷ୍ଟ ହେଇଛି ବିଜେଡ଼ି ଉପରେ ନବୀନଙ୍କର ନିୟନ୍ତ୍ରଣ ନାହିଁ। ଆଗାମୀ ଦିନେ ଦେଖିବେ ନବୀନ ଆହୁରି ନିୟନ୍ତ୍ରଣ ହରାଇବେ, ଦଳରେ ଗୋଷ୍ଠୀ କନ୍ଦଳ ଆହୁରି ସକ୍ରିୟ ହେବ, ବିଜେଡ଼ି ଉପରୁ ନବୀନଙ୍କ କଣ୍ଟ୍ରୋଲ ଧୀରେ ଧୀରେ କମିବ ଏବଂ ବିଜେଡ଼ି ଗୋଟେ ଡିଭାଇଡ଼ ହାଉସ୍ରେ ପରିଣତ ହେବ। ପୁରା ଡର ରହିଛି, ଜାଣିଛନ୍ତି ଭାଙ୍ଗିଦେବେ ଲୋକ। ସବୁଦିନ ବିଜେପି ଦେଖିବେ 10 5ଟା ପଞ୍ଚାୟତ ସମିତି ଛଡ଼େଇ ନେଲାଣି, ମ୍ୟୁନିସିପାଲିଟି ନେଉଛି। ସେ ଜାଣିଛନ୍ତି ଆହୁରି ଜୋର ଅପରେସନ୍ କଲେ ବିଜେଡ଼ି ଯେତେ ସକ୍ରିୟ ହେବ, ବିଜେପି 5 ଗୁଣ ସକ୍ରିୟ ହେବ। ଦେଖନ୍ତୁ, ସମ୍ପଦ ସିଂ ଗୋଟେ କାମ କଲେ, 9ଟା ନୋମିନି ନେଇଗଲେ, ଏଇଟା ବଡ଼ ଘଟଣା ହେଲା। ଯଦି ଏତେ କଥା ହେଉଛି, ସେଠି ପାରାଦୀପରେ ଏକ୍ସରସାଇଜ୍ ହେଉଛି, ବାପି ସର୍କଲ ବାପି ରାଉତ ବଡ଼ ନେତା, କିନ୍ତୁ 9 ଜଣ ସମିତି ସଭ୍ୟ ସମ୍ପଦ ସିଂ ସାଙ୍ଗେ ପଳେଇଛନ୍ତି। ଏ ଘଟଣାର ସ୍ପଷ୍ଟ ସଂକେତ ମିଳୁଛି ନବୀନଙ୍କ ଆକର୍ଷଣ କମୁଛି, ନବୀନଙ୍କ କ୍ରେଜ୍ ଖସୁଛି। ଲୋକଙ୍କ ଉପରେ ଛାଡ଼, ବିଜେଡ଼ି ଦଳୀୟ କର୍ମକର୍ତ୍ତା ନବୀନଙ୍କ ଉପରେ ଆସ୍ଥା ରଖିପାରୁନାହାନ୍ତି, ଏଥିରୁ ସ୍ପଷ୍ଟ ହେଇଛି। ଆଉ ତ କୁହାଯାଉଛି କର୍ଣ୍ଣାଟକ ସରକାର ଭାଙ୍ଗିଦେବେ। ବିଜେପି ଲୋକ ଆଉ ଜୋର ତୋଡ଼ ପାର୍ଟି, ତାଙ୍କର ଅପରେସନ୍ ଲୋଟସ୍ ସବୁବେଳେ ଚାଲେ। ଅପରେସନ୍ ଲୋଟସ୍ଟା ବିଏମ୍ସିରେ ହେଇନଥିଲା, ସରକାରଟା ଆସିଛି, ବିଏମ୍ସି ମେୟରଟା ହାତରେ ଭଲ କାମ, ଅସ୍ୱାଭାବିକ ପ୍ରକ୍ରିୟା ସେଇଟା ଗୋଟେ। ତେଣୁ ସେ ଡରିକି ଯାଇଛନ୍ତି ଲୋକନାଥ, ତମେ ଶପଥ କରି ଧଣ୍ଡା ଛୁଇଁ ଆସିବେ। ତମେ ଡେମୋକ୍ରାଟିକ୍ ପାର୍ଟି ହଜାର କଥା କହୁଛ, ଧଣ୍ଡା ଛୁଇଁ କାହିଁ ଯାଇଛ? ଧଣ୍ଡା ଛୁଇଁଟା ରାଜନୀତିର କେଉଁ ସୁସ୍ଥ ପରମ୍ପରା? ଏଇ କଥା ଚର୍ଚ୍ଚା ହେଉଛି। ସେମାନେ ସ୍ୱାଭାବିକରେ ଭୟ ସୃଷ୍ଟି ହେଉଛି, କାଳେ ବିଏମ୍ସି ଭାଙ୍ଗିଦେବେ। କିନ୍ତୁ ବାୟା ଜେନା, ଲିଟୁ ମହାପ୍ରଭୁ ଦୁଇ ଜଣ ପ୍ରଭାବଶାଳୀ ଲୋକ, ତାଙ୍କ ପୁରୁଣା ସମ୍ପର୍କ ଅଛି। ଯଦିଓ ବୁନୁ ଜେନାଙ୍କ ହାତରେ ବହୁତ କର୍ପୋରେଟର ଅଛନ୍ତି, ସେ ଟିକେଟ୍ ଦେଇଥିଲେ, ତା ସତ୍ତ୍ୱେ ଭୟ ହେଉ କାରଣ ବୁନୁ ଜେନାଙ୍କ ନାଁରେ ହଜାର ବ୍ୟବସ୍ଥା ଅଭିଯୋଗ ଅଛି। ସେ ଅଭିଯୋଗ ତ ସକ୍ରିୟ ହେବ, ସେ ନିରବ ହେଇଯିବ, ଭାଙ୍ଗିଯିବ ବିଏମ୍ସି। ସେ ଗୋପନ କେହି ଯାଇନାହାନ୍ତି। ବାୟା ଜେନା ପ୍ରଭାବଶାଳୀ ଛାତ୍ର ନେତା, ବିଜେଡ଼ି ସଭାପତି, ତାଙ୍କୁ ଟିକେଟ୍ ଦେଲା ନାହିଁ। ବୁନୁ ଜେନା ଠିକାଦାର, F2 contract କଲେ, ଟିକେଟ୍ଟା ନେଲା, ରାଗ ହେବ ନାହିଁ? ବାୟା ଜେନା କ'ଣ ଏମ୍ଆଇଏଲ୍ ପ୍ରୋଫାଇଲ୍ ଲୋକ ନୁହଁ ନା ଟିକେଟ୍ ପାଇଁ ଯୋଗ୍ୟ ନୁହନ୍ତି? ଯିଏ ଟିକେଟ୍ ନ ପାଇବ ତ ବିରୋଧ କରି ସବୁ ହୁଏ, ସେ ଘଟଣା ହେଇଛି। କିନ୍ତୁ ବାୟା ଜେନା ବିଜେଡ଼ିର ଜନତା ଦଳ ପୁରୁଣା ନେତା, ଭଲ ସଂଗଠକ, ସେ ସର୍ବାଧିକ ଭୋଟରେ ଭୁବନେଶ୍ୱରରେ ଜିତନ୍ତି ଏବଂ ସେ ସ୍ୱାଧୀନ ଠିଆ ହେଇ 10 20 ଖଣ୍ଡେ ହାରିଥିଲେ। ସେ ଚାରିଥର ସିଏ ମେୟର ହେବା ଲୋକ, ଏ ଚକ୍ରାନ୍ତ କରି ଅନ୍ୟାନ୍ୟ କରେଇଦେଲେନି। ତେଣୁ ବାୟା ଜେନା ଯେହେତୁ ବିଜେଡ଼ିର ମେୟର ପ୍ରୋଫାଇଲ୍ର ନେତା, ସ୍ୱାଭାବିକରେ ତାଙ୍କୁ ସେ ତାଙ୍କର ତାଙ୍କୁ ସେ କ'ଣ ଠେସା କଲା, କ'ଣ ସେ ତାଙ୍କ ରିଆକ୍ଟ କଲେ, ଅସୁବିଧା କ'ଣ ହେଲା?